ଆଜିର ରୋଷେଇରେ ମୁଁ କରିଛି ପୋଟଳ ଭଜା, ଭେଣ୍ଡି ଭଜା, ଶାଗ ଭଜା, ଲାଲ ଶାଗ ଭଜା କରିଛି। ଲାଲ ଶାଗ ଭଜା, ଲାଲ ଶାଗ ଭଜାଟା ଭଲ। ଏଇଠି କରିଛି ମୁଁ ପଣସ ଚାଉଳ ସୋରିଷ ଦିଆ ପଣସ ପିଠଉ। ଏପଟେ କରିଛି ଝଟା ଆଳୁ ବେସର, ଝଟା ଆଳୁକୁ ସୋରିଷ ବଟା କରି ଝଟା ଆଳୁ ବେସର। ବାଇଗଣ ତାକୁ କରିଛି, ଗୋଟା ବାଇଗଣକୁ ଫାଳ ଫାଳ କରିକି ମସଲା ଦେଇ ଗୋଟା ବାଇଗଣ ତାକୁ ତେଲରେ ସେକୁଛି। ଆଉ ଏପଟେ ମୁଁ ବସେଇଲିଣି ଆଳୁ, ସଜନା ଛୁଇଁ ବେସର ଆଉ ମାଛ ଭଜା। ଆଜି ଖିଆ ହେବ ପଖାଳ ଆଗକୁ। ଆଉ ଏଠି ହେଇଛି ଆଳୁ ଆଉ ସଜନା ଛୁଇଁ ବେସର ଭଜା, ଶିମ୍ବ ତରକାରୀ ବି ହେଇଛି। ଟମାଟୋ ତାକୁ ସେକା ହେଇଛି ତେଲରେ, ଦେଖନ୍ତୁ ଟମାଟୋ ସେକା ହେଉଛି। ଆଗକୁ ପଖାଳ ଦିବସ ଆସୁଛି, ତା ପୂର୍ବରୁ ଆମେ ଟିକେ ପଖାଳ ଖାଇଦେବା। ପଖାଳ ଦିବସ ଫେର ପାଳନ କରିବା, ଅଳ୍ପ ଦିନ ପରେ ପଖାଳ ଦିବସ ଆସୁଛି। ମୋ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆମ ଓଡ଼ିଶାରେ ତ ସମସ୍ତଙ୍କ ଘରେ ଘର ଘରକି ଆଇଟମ୍। ମୋର ବି ଆଇଟମ୍ ରେଡ଼ି ହେଇଗଲାଣି। ଦେଖନ୍ତୁ, ସବୁ ଜିନିଷ ରେଡ଼ି ହେଇଯାଇଛି, ରୋଷେଇବାସ ସବୁ ସରିଯାଇଛି। ଦେଖ, ସବୁ ମୋର ସବୁ ରୋଷେଇ ସରିଯାଇଛି। ଝଟା ଏଠି ଝଟା ହେଇଯାଇଛି, ବାଇଗଣ ହେଇଯାଇଛି, କଲରା ହେଇଯାଇଛି, ଶାଗ ହେଇଯାଇଛି, ଶିମ୍ବ ହେଇଯାଇଛି, ମାଛ ଭଜା ବି ହେଇଯାଇଛି, ପଖାଳ ଭାତ ବି ରେଡ଼ି ହେଇଯାଇଛି। ଚକଟା ପାଇଁ ଆଳୁ ବାଇଗଣ ସିଝା ବି ଦେଶୀ ପିଆଜ ସାଙ୍ଗରେ ହେଇଯାଇଛି। ପ୍ରତ୍ୟେକ ସାମାନ ମୋର ହେଇଯାଇଛି। କାକୁଡ଼ି ବି କଟା ହେଇଯାଇଛି, ଦହି ପଖାଳ ବି ହେଇଯାଇଛି।